ଦର୍ଶକ ବନ୍ଧୁ, ନାରୀ ହେଉଛି ଭଗବାନଙ୍କର ଏକ ସୁନ୍ଦର ସୃଷ୍ଟି। ପୁରାଣରୁ ନେଇ ଇତିହାସ ପର୍ଯ୍ୟନ୍ତ ଏଭଳି ଅନେକ ଉଦାହରଣ ରହିଛି ଯେଉଁଠି ନାରୀଟିଏ ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି। ନାରୀର ସ୍ନେହ, ପ୍ରେମ, ଭଲ ପାଇବା, ତ୍ୟାଗ, କର୍ତ୍ତବ୍ୟନିଷ୍ଠା ଏବଂ ଧୈର୍ଯ୍ୟ ଅନେକ ସମୟରେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରିଛି। ସେହି ନାରୀର ଏକ ଶାରୀରିକ ପ୍ରକ୍ରିୟା ହେଉଛି ମାସିକ ଧର୍ମ ବା ଋତୁସ୍ରାବ। ଏହା ଏକ ବାୟୋଲୋଜିକାଲ ପ୍ରୋସେସ୍ ଅଟେ। ନାରୀର ସେହି ଶାରୀରିକ ପ୍ରକ୍ରିୟାକୁ ନେଇ ଆଜି ବି ଆମ ସମାଜରେ ଅନେକ ଗୁଡ଼ାଏ ଟାହି ଟପରା ଶୁଣିବାକୁ ମିଳିଥାଏ, ଅନେକ କିଛି କଥା ବା ଟିପ୍ପଣୀ ତାକୁ ଶୁଣିବାକୁ ମିଳିଥାଏ। ତେବେ ଅନେକ ସମୟରେ ପ୍ରଶ୍ନ ଉଠେ, ଜଣେ ନାରୀ ପାଇଁ ମାସିକ ଧର୍ମ ଏକ ଅଭିଶାପ ଅଟେ ନା ଆଶୀର୍ବାଦ ଅଟେ? ଏହି ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବିଜୟଲକ୍ଷ୍ମୀ ଦାସ ମ୍ୟାଡ଼ାମ। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ କିଛି ସମସ୍ୟା ରହିଛି ଆଉ ଯଦି ଆପଣମାନେ ସେହି ସମସ୍ୟାର ସମାଧାନର ରାସ୍ତା ଖୋଜୁଛନ୍ତି, ସମାଧାନର ସୂତ୍ର ଖୋଜୁଛନ୍ତି, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସମସ୍ୟାଟିକୁ ଲେଖିକି ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ କିମ୍ବା ସେହି ସମସ୍ୟା ସମ୍ପର୍କିତ ଗୋଟେ ଛୋଟିଆ ଭିଡ଼ିଓଟିଏ କରିକି ମଧ୍ୟ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ତାହେଲେ ଲେଖି ରଖନ୍ତୁ, ଆମ ନମ୍ବରଟି ହେଉଛି 9777588911। ତେବେ ମ୍ୟାଡ଼ାମ୍, ଆଜିର ଆଲୋଚନାକୁ ଆମେ ଆରମ୍ଭ କରିବା। ଆପଣ ଜଣେ ନାରୀ, ମୁଁ ବି ଜଣେ ନାରୀ, ଆମେ ସମସ୍ତେ ସେଇ ପ୍ରୋସେସ୍ ଦେଇକି, ସେଇ ଶାରୀରିକ ପ୍ରକ୍ରିୟା ଦେଇକି ଯାଉଥାନ୍ତି। ଯଦିଓ ଆମେ ସହରରେ ବସବାସ କରୁଛନ୍ତି, ହୁଏତ ଆମକୁ କେଉଁଠି ନା କେଉଁଠି ଏହି ସମସ୍ୟାଟି ଅଳ୍ପ ଭୋଗ କରିବାକୁ ପଡ଼େ, କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ଏଭଳି ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଏ। ମାସିକ ଧର୍ମ ସମୟରେ ନାରୀମାନଙ୍କୁ ଅନେକ ପ୍ରକାର ଟାହି ଟପରା କଥା ଶୁଣିବାକୁ ମିଳିଥାଏ, ବାଛନ୍ଦ କରାଯାଏ, ବାରଣ କରାଯାଏ। ସେତେବେଳେ ମନ ଭିତରେ ମୋର ବି ଅନେକ ଥର ମ୍ୟାଡ଼ାମ୍ ମନ ଭିତରେ ପ୍ରଶ୍ନ ଆସେ ଯେ ଏମିତି କାହିଁକି ହେଲା, ଏଇଟା ଆମ ପାଇଁ ଅଭିଶାପ ନା ଆଶୀର୍ବାଦ? ଆପଣ କ'ଣ କହିବେ?
ନାଇଁ, ମୋ ଦୃଷ୍ଟିରେ ଏଠି ଅଭିଶାପ ଆଉ ଆଶୀର୍ବାଦର କିଛି ପ୍ରଶ୍ନ ଆସୁନି। ଆମେ ଅଭିଶାପ ବୋଲି କାହିଁକି ଗ୍ରହଣ କରିବା? ମୁଁ ଭାବୁଛି ଏଇଟା ଗୋଟେ ନାରୀ ପାଇଁ ଗୋଟେ ସୌଭାଗ୍ୟର କଥା, ଗୋଟେ ଆଶୀର୍ବାଦ ଆମମାନଙ୍କ ପାଇଁ। ସହର ଆଉ ଗାଁ ଦୁଇଟା ଯାକ ହେଉଛି ଅଲଗା କଥା। ମାନେ ସହରରେ ମଧ୍ୟ ଆମେ ସେଇ ସଂକୀର୍ଣ୍ଣ ମାନସିକତା ଭିତରେ ଆମେ ରହିଛେ, ଏବେ ମଧ୍ୟ ରହିଛେ, ଏବେ ମଧ୍ୟ ସେ ମାନସିକତା ରହିଛି ଆମ ଭିତରେ ଯେ ଯେତେବେଳେ ଝିଅଟିଏ ପ୍ରଥମେ ତାର ମେନ୍ସୁରେସନ୍ ହେଉଛି, ସେତେବେଳେ ମଧ୍ୟ ବହୁତ ସହର ହଉ କି ଗାଁ ହଉ, ସେଠି ଆମକୁ ଦେଖିବାକୁ ମିଳୁଛି ତାକୁ 7 ଦିନ ପର୍ଯ୍ୟନ୍ତ ଗୋଟେ ଘରେ ତାକୁ ବନ୍ଦ କରିକି ରଖାହେଉଛି।
ଏବେ ଆଜ୍ଞା,
ପୁରୁଷମାନଙ୍କ ଛାଇ ସେ ସମୟରେ ପଡ଼ିବ ରୋଷେଇ ଘରକୁ ଯିବ ନାହିଁ କି ଠାକୁର ମନ୍ଦିରକୁ ଯିବନି, ଗୋଟେ ଯେମିତି
ନାହିଁ ତା ଉପରେ, ଗୋଟେ ଅଲଗା ତାର ଡ୍ରେସ୍ ମଧ୍ୟ କରିଦିଆଯାଏ, ଖାଇବା ପାଇଁ ବାସନ କୁସନ ମଧ୍ୟ
ଅଲଗା କରିଦିଆଯିବ, ଖାଇବାକୁ ଗୋଟେ ନିର୍ଦ୍ଦିଷ୍ଟ ବାସନରେ ଦିଆଯିବ, ଘର ଖଟକୁ ମଧ୍ୟ ଛୁଇଁବ ନାହିଁ, ଗୋଟେ ସପ ପକେଇକିରି ତା ଉପରେ ତାକୁ ତଳେ ଶୁଆଇ ଦିଆଯିବ। ତେଣୁ ଆମେ କାହିଁକି ଏସବୁ କରିବା?
ଏବେ ବି ରହିଛି ମ୍ୟାଡ଼ାମ, ଅନେକ ଜାଗାରେ ଏ ସ୍ଥାନରେ ରହିଛି ଏଇ ଘଟଣା ସବୁ।
ଆମେ ଜାଣୁଛେ ଯେ ଏଇଟା ହେଉଛି ନାରୀର ଗୋଟେ ଶରୀରର, ଏଇଟା ହେଉଛି ଗୋଟେ ଅଂଶ ବିଶେଷ। ଆମେ ମାତୃତ୍ୱଟାକୁ ଯେମିତି ସକାରାତ୍ମକ ଦିଗରେ ଆମେ ତାକୁ ଗ୍ରହଣ କରିପାରୁଛେ, ଆମେ ଏ ଦିଗଟାକୁ ମଧ୍ୟ ଗୋଟେ ସକାରାତ୍ମକ ଭାବରେ ନେବା ଉଚିତ ସମସ୍ତେ। କାହିଁକିନା ଆମେ ସମସ୍ତେ ବର୍ତ୍ତମାନ ଆସି ଆମେ ଯେଉଁ ସମୟରେ ଆମେ ଆସି ପହଞ୍ଚିଲେଣି, ଆମେ ଆଉ ତାକୁ ଏତେ ଗୋଟେ ନାରୀକୁ ସେଇ ସମୟରେ ଗୋଟେ ଝିଅଟିକୁ ଯେତେବେଳେ ନୂଆ କରି ଗୋଟେ ଝିଅଟେ ଏଇ ଅବସ୍ଥାରେ ପହଞ୍ଚୁଛି, ଆମେ ଯେତେବେଳେ ତାକୁ ଏମିତି ଗୋଟେ ଆବଦ୍ଧ କରିକି ଆମେ ରଖିଦେଉଛେ, ସେତେବେଳେ ତାର ମାନସିକତାରେ ଗୋଟେ ଭୟ ମଧ୍ୟ ଆସେ ଯେ କାହିଁକି ମୋତେ ଏମିତି କରାହେଉଛି।
ସେଥିପାଇଁ ଆମେ ଅନେକ ସମୟରେ କହିଥାଉ କି କାଶ ଆମେ ପୁଅଟେ ହେଇଥାନ୍ତୁ କି ଭଲ ହେଇଥାନ୍ତା।
ଏକ୍ଜାକ୍ଟ ଯାହାଟା ଆପଣ କହିଲେ ଯେ ସେତେବେଳେ ଗୋଟେ ଝିଅଟାର ମନକୁ ଆସେ ଯେ ମୋତେ ମୋ ପାଇଁ କ'ଣ ଭଗବାନ ଏତେ ସବୁ କଷ୍ଟ ରଖିଛନ୍ତି, ମୋତେ ବାସନ୍ଦ କରିଦିଆଯିବ, ବାପା ଭାଇଙ୍କର ମୁହଁକୁ ମୁଁ ଚାହିଁବିନି, 7 ଦିନ ପର୍ଯ୍ୟନ୍ତ ମୁଁ ଘର ଭିତରେ ରହିବି। ତେଣୁ ଆମେ କାହିଁକି ଏସବୁ କରିବା? ଯଦିଓ ଆମେ ଏଇଟାକୁ ମଧ୍ୟ କିଛି ରକ୍ଷଣଶୀଳ ମହିଳାକୁ ମଧ୍ୟ ପରମ୍ପରାର ରୂପ ଦିଅନ୍ତି, କିନ୍ତୁ ଆମେ ପରମ୍ପରାଟାକୁ ଆମେ କାହିଁକି ଗୋଟେ ସଂକୀର୍ଣ୍ଣ ମାନସିକତା ଭିତରେ ବାନ୍ଧିଦେବା ଉଚିତ ନୁହେଁ କେବେ ବି।
ତାହେଲେ ଏଇଟା ଆମ ପାଇଁ ଆଶୀର୍ବାଦ ଜମା ବି ନୁହଁ?
ଆଶୀର୍ବାଦ ବୋଲି ମୁଁ ଭାବୁଛି ଏଇଥିପାଇଁ ଯେ ଯେହେତୁ ଏଇ ଦିଗଟି ଯଦି ଗୋଟେ ନାରୀ ପାଖରେ ରହୁନାହିଁ, ତାହେଲେ ସେ ମାତୃତ୍ୱ ପ୍ରାପ୍ତି ପାଇପାରିବ ନାହିଁ। ଯଦି ମାତୃତ୍ୱକୁ ଆମେ ଗୋଟେ ଆଶୀର୍ବାଦ ବୋଲି ଗ୍ରହଣ କରୁଛେ, ତାହେଲେ ଏ ଦିଗଟି ମଧ୍ୟ ଆମ ପାଇଁ ଆଶୀର୍ବାଦ। କିନ୍ତୁ ଆମର ଯୋଉ ରକ୍ଷଣଶୀଳ ମାନସିକତା ତାକୁ ଗୋଟେ ଅଭିଶାପରେ ପରିଣତ କରିଦେଉଛି।
ମାନେ ଆମେ ନିଜେ ଭଗବାନ ଯାହାକୁ ଆମକୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି, ଆମେ ନିଜେ ତାକୁ ଆମ କାର୍ଯ୍ୟକଳାପରେ ଅଭିଶାପରେ ପରିଣତ
ଆମେ ତାକୁ ଅଭିଶାପରେ ପରିଣତ କରିଦେଉଛେ।
ସେଇ ମାନସିକତାରେ ପରିବର୍ତ୍ତନ କେମିତି ହେବ?
ସେଇଟା ଆମେ ଆମ ନିଜସ୍ୱ ବ୍ୟକ୍ତିଗତ ସ୍ତରରେ ଆମେ ଚେଷ୍ଟା କରିବା ଦରକାର ସମସ୍ତେ ଯେ ଯଦି ଝିଅଟି ଆମର ପ୍ରଥମ କରି ନୂଆ କରି ଯେତେବେଳେ ତାକୁ ଘରଯୋଗ୍ୟ ହେଉଛି ବୋଲି କୁହାହେଉଛି, ତାହେଲେ ଆମେ ତାକୁ କାହିଁକି ଖୁସିରେ ନ ନେବା? ଆମେ ତାକୁ କାହିଁକି ଗୋଟେ ଘରେ ବନ୍ଦ କରି ରଖିବା? ସାଧାରଣ ଭାବରେ ଆମେ ତାକୁ ମଧ୍ୟ ଆମ ସହିତ ମିଶାଇବା, ରୋଷେଇ ଘରକୁ ଯିବ, ଆମ ସହିତ ମିଶିବ, ରୋଷେଇ କରିବ, ସବୁ କରିପାରିବ, କାହିଁକି କରିପାରିବନି?
କୋଉଠି ଗୋଟେ ଛୁଆଁ ଛୁଆଁର ଭାବ ମଧ୍ୟ ରହିଯାଉଛି।
କାହିଁକି ଛୁଆଁ ଛୁଆଁ କାହିଁକି ରହିବ? କାହିଁକି ରହିବ? ଆମେ କାହିଁକି ସେଟାକୁ ଗ୍ରହଣ କରିବା? ଆମେ ଗ୍ରହଣ କରିବାନି। ଏଥିପାଇଁ ଗୋଟେ ସଚେତନତା ମଧ୍ୟ ଏବେ ଯୁବପିଢ଼ିଙ୍କ ପାଖରେ ଆସିଲାଣି। ବିଶେଷ କରି ଏଇ 3-4 ମାସ ତଳେ ମୋର କିଛି ଷ୍ଟୁଡେଣ୍ଟ ମାନେ ଯାଇଥିଲେ ନୟାଗଡ଼ର ଗୋଟେ ଗଣିଆ ବୋଲି ଗୋଟେ ଜାଗା, ସ୍ନାତକୋତ୍ତର ପିଲାମାନେ ପାଖାପାଖି 17-18 ଜଣ ଯାଇଥିଲେ। ଗୋଟେ ମାନେ ଆଦିବାସୀ ଗାଁ ଭିତରକୁ ସେମାନେ ଯାଇଥିଲେ। ଯାଇକି ସେମାନେ ସେଠି ଏଇ ଋତୁସ୍ରାବକୁ ନେଇକି ଗୋଟେ ସଚେତନତା କାର୍ଯ୍ୟକ୍ରମ ସେ କରିଥିଲେ।
ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଆଜ୍ଞା
ହଁ, ତାଙ୍କର ଫାଉଣ୍ଡେସନ ଥିଲା ଆମର I Hope foundation ବୋଲି। ସେଠି ସେମାନେ ଯାଇକି ଦେଖିଲେ ଯେ ସେମାନେ ଯେତେବେଳେ ଏଇ ଯେଉଁ ଋତୁସ୍ରାବ ହେଉଛି ସେମାନଙ୍କର, ସେମାନେ ଝିଅଟାକୁ ଏମିତି ପୁରା ବାଛନ୍ଦ କରିକି ରଖିଦେଉଛନ୍ତି। ସେଇ ସମୟରେ ତାଙ୍କୁ କପଡ଼ା ଦେଉଛନ୍ତି ପିନ୍ଧିବା ପାଇଁ।
ମ୍ୟାଡ଼ାମ, ଆହୁରି ଗୋଟେ ସବୁଠୁ ଦୁଃଖର କଥା ହେଉଛି, ଆଜ୍ଞା, ଦୁଃଖର କଥା ହେଉଛି ଯେ ଶିକ୍ଷିତ ପରିବାରରେ, ଶିକ୍ଷିତ ସମାଜରେ ମଧ୍ୟ ଏସବୁ ଘଟଣା ଘଟୁଛି, ନା କେବଳ ଗାଁରେ ଘଟୁଛି।
ହଁ, ଶିକ୍ଷିତ ସମାଜରେ ହେଉଛି।
ଆଜ୍ଞା
ସେଠୁ ସେମାନେ ଯାଇକି ସେଠି ସଚେତନତା ସୃଷ୍ଟି କଲେ, ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରାଇଲେ, ସାନିଟାରୀ ପ୍ୟାଡ୍ ମଧ୍ୟ ତାଙ୍କୁ ଦେଲେ। ତେଣୁ କିଛିଟା ଯୁବପିଢ଼ି ବର୍ତ୍ତମାନ ସଚେତନ ହେଲେଣି ଏ ବାବଦରେ।
ଆଜ୍ଞା,
ତାପରେ ବିଶେଷ କରି ମୁଁ ବି ଲକ୍ଷ୍ୟ କରିଛି, ଆମେ ବି ଯେତେବେଳେ ସେଇ ସ୍ତର ଦେଇକି ଆସୁଛେ, ଆମେ ମଧ୍ୟ ତାକୁ ସାମ୍ନା କରିଛେ।
ହୁଁ
ଆମେ ଯେତେବେଳେ 25 ବର୍ଷ କି 30 ବର୍ଷ ତଳୁ ଯେତେବେଳେ ଏଇ ଜିନିଷକୁ ଆମେ ଦେଖୁଥିଲେ, ମୁଁ ବି ଦେଖିଛି, ମୁଁ ବି ସେ ସମୟକୁ ସାମ୍ନା କରିକି ଆସିଛି।
ହୁଁ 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 ବହୁତ କଷ୍ଟଦାୟକ, ବହୁତ ଯନ୍ତ୍ରଣାଦାୟକ।
କିନ୍ତୁ ବହୁତ କଷ୍ଟଦାୟକ ସେ ସମୟ, ବହୁତ କଷ୍ଟଦାୟକ।
ଆଜ୍ଞା,
ଗୋଟିଏ ପଟେ ଶାରୀରିକ ଯନ୍ତ୍ରଣା ହେଉଥିବ, ସେପଟେ ପୁଣି ଏପଟେ ଗୋଟେ ମାନସିକ ସ୍ତରରେ ଗୋଟେ ନିର୍ଯାତନା, ଗୋଟେ ଯେଉଁ ଏକାକୀ କରିକି ରଖିଦେବା, ୟାଠାରୁ ବଡ଼ ଯନ୍ତ୍ରଣାଦାୟକ ଆଉ କିଛି ନାହିଁ।
ମାନସିକ ନିର୍ଯାତନା ଦିଆଯାଉଥିବ। ଆଜ୍ଞା, ହୁଁ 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 ହୁଁ। ତେବେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ଝିଅ ଏଇ ପ୍ରକ୍ରିୟା ଦେଇକି ଗତି କରୁଛି, ସେତେବେଳେ ଘର ପରିବାରର ଆଉ ବିଶେଷ କରି ମା ଭଉଣୀ ଏମାନଙ୍କର କିଛି ଦାୟିତ୍ୱ ରହୁଛି କି?
ନିଶ୍ଚୟ ରହୁଛି। ମା ମାନେ ସେଇ ସମୟରେ ଝିଅମାନଙ୍କୁ ଶିଖେଇ ଦିଅନ୍ତି କେମିତି ସ୍ୱଚ୍ଛତାଟା ହେଉଛି ସବୁଠୁ ଜରୁରୀ, କେମିତି ସ୍ୱଚ୍ଛ ରହିବ ସେଇଟା ଆମେ ଚିନ୍ତା କରିବା ଦରକାର।
ମାନସିକ ସ୍ତରରେ ସେମାନଙ୍କୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି,
ହଁ, ସ୍ୱଚ୍ଛ କେମିତି ରହିବ ସେ ସମୟରେ ସ୍ୱଚ୍ଛତାଟା ନିହାତି ଦରକାର, କାହିଁକିନା ସେ ସମୟରେ ଝିଅମାନଙ୍କର ଶରୀରରେ ବିଭିନ୍ନ ପରିବର୍ତ୍ତନ ହୁଏ, ବିଭିନ୍ନ ପ୍ରକାରର କଷ୍ଟ ହୁଏ, ପେଟ କାଟେ କେଉଁମାନଙ୍କର, କେଉଁମାନଙ୍କର ମଧ୍ୟ ଗୋଡ଼ ବିନ୍ଧା ହୁଏ। ତେଣୁ ଏସବୁ କଷ୍ଟରୁ କେମିତି ତାକୁ ମୁକ୍ତି ମିଳିବ, ତାକୁ ଟିକେ ଭଲକିରି ଖାଇବାକୁ ଦେବା, ଯତ୍ନର ସହିତ ତାକୁ ତାର ପେଟ ଟିକେ ଆଉଁସି ଦେବା କି ତାକୁ ତା ପାଖରେ ବସିକି ତାକୁ ଟିକେ ମାଲିସ କରିଦେବା। ତେଣୁ ଏସବୁର ଗୋଟେ ନିହାତି ଆବଶ୍ୟକତା ରହିଛି, ନିହାତି ଆବଶ୍ୟକତା ରହିଛି।
ଗୋଟେ ସ୍ନେହ ଆଦର ଭଲ ପାଇବାର ଆବଶ୍ୟକତା ରହିଛି,
ତାକୁ ସେଠି ବୁଝେଇବା ଦରକାର ଯେ ଏଇଟା ହେଉଛି ଆମ ଶରୀରର ଗୋଟେ ଅଂଶ, ଗୋଟେ ପ୍ରକ୍ରିୟା ଏଇଟା। ତେଣୁ ଏଇଟାକୁ ଆମେ ବାଦ ଦେଇକି ଆମେ ଆଗକୁ ଯାଇପାରିବା ନାହିଁ। ଆମେ ଯଦି ତା ମନରେ ସେଠି ଗୋଟେ ଭୟ ଦେଇଦେବା ଯେ ଏମିତି ପ୍ରତି ମାସରେ ତୋତେ ଏମିତି ସାମ୍ନା କରିବାକୁ ପଡ଼ିବ, ତୋତେ ଏମିତି ଚାଲିବାକୁ ପଡ଼ିବ, ଏମିତି ଏ ସମୟରେ ତୁ ଏଠି ଏଇଟା କରିବୁନି, ସେଇଟା କରିବୁନି, ସେଇଟା କରିବୁନି, ବିଲକୁଲ ନାହିଁ।
କରିବାକୁ ପଡ଼ିବ, ଏଟା ଖାଇବୁନି ସେଟା ଖାଇବୁନି, ଏମିତି ରହିବ।
ତାକୁ ଯଦି ସେଇ ସମୟରେ ଟିକେ ଉଷୁମ ଜିନିଷ ତାକୁ ଦେଇପାରିବା ଆମେ, ଅଦା, ତାପରେ ଆମର ଯେଉଁ କାଢ଼ା କରିକି ସାଧାରଣତଃ ମା ମାନେ ଦିଅନ୍ତି ପିଇବା ପାଇଁ। ତେଣୁ ତାକୁ ତାର ସମ୍ପୂର୍ଣ୍ଣ ଯତ୍ନ ସେ 7 ଦିନ ତା ପାଇଁ ଦରକାର,
ଜଣେ ମାର, ଜଣେ ଭଉଣୀର କିମ୍ବା ଜଣେ ଜେଜେମାଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିହାତି ଆବଶ୍ୟକତା, ବହୁତ ଆବଶ୍ୟକତା ରହିଛି,
ତେବେ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ସମାଜରେ ରହୁଛନ୍ତି, ଆମେ କହୁଛନ୍ତି, କଥାରେ କହୁଛନ୍ତି ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚି ଯାଇଛୁ ବୋଲି, କିନ୍ତୁ ମାନସିକ ସ୍ତରରେ ଆମେ ସେଇ ଉର୍ଦ୍ଧ୍ୱ ସ୍ଥାନରେ ପହଞ୍ଚି ପାରିନାହାନ୍ତି କେଉଁଠି ନା କେଉଁଠି। ଅନେକ ସମୟରେ ଦେଖାଯାଏ ଏଇ ଯେଉଁ ମାସିକ ଧର୍ମ ବା ଋତୁସ୍ରାବକୁ ନେଇ ଏତେ ଖୋଲାଖୋଲି ଭାବରେ କେଉଁଠି ଆଲୋଚନା କରାଯାଏ ନାହିଁ। ଆଜି ଆମେ କ୍ୟାମେରା ସାମ୍ନାରେ ବସିକି ଦର୍ଶକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଏଇଟା ବି ଗୋଟେ ବଡ଼ ସାହସିକ ପଦକ୍ଷେପ ନିଶ୍ଚିତ ଭାବରେ। ତ ଏଇ ଯେଉଁ ଖୋଲାଖୋଲି ଭାବରେ ଗୋଟେ ଆଲୋଚନାର ବା ଆକୁ ନେଇକି ଗୋଟେ ସଚେତନ କରିବାର ଆବଶ୍ୟକତା ରହିଛି କି?
ନିହାତି ଆବଶ୍ୟକତା ରହିଛି। ବିଶେଷ କରି ଆମେ ଯଦି ଆମର ବିଦ୍ୟାଳୟ ସ୍ତରରେ ମଧ୍ୟ ଆମେ ୟାକୁ ଆଲୋଚନା କରିପାରିବା, ପିଲାମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିପାରିବା। ଆମର +2, ଆମର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଠି ମଧ୍ୟ ଆମେ ତାକୁ ନେଇକରି ଗୋଟେ ଆଲୋଚନା କରିପାରିବା। ଆଉ ସେଠି ମଧ୍ୟ ଆମେ ବିଭିନ୍ନ ଚିକିତ୍ସକକୁ ମଧ୍ୟ ଡାକିପାରିବା, ଯେଉଁମାନେ କି ଗୋଟେ ସଚେତନତା ଏମାନଙ୍କ ଭିତରେ ଆଣନ୍ତୁ ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ, ଏଇଟା ଗୋଟେ କୁସଂସ୍କାର। ଆମେ ଗୋଟେ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଭିତରେ ଆମେ ବାନ୍ଧି ହେଇଯାଉଛେ। ତେଣୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଭିତରୁ ଆମକୁ ବାହାରକୁ ବାହାରି ଆସିବାକୁ ପଡ଼ିବ।